ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଘର ଚାଲିଛି ଆଉ କାମ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ସେଇଠି ଗୋଟେ ନା ଗାତ ଅଛି, ସେ ବନ୍ଦ କରିଦେବ ତ ପାଣି ଯିବା ପାଇଁ ନା ରୁମ୍କୁ। ତାହେଲେ ବୋଧେ ମାଟି ବୁଡ଼ିକି ବୁଜି ଯାଇଛି, ସେପଟରେ ଅଛି। ହଁ। ଦେଖନ୍ତୁ ଦୁଃଖିଆ ହେଇ କୋଉ ଭଳିଆ ମସଲା ଛାଟୁଛନ୍ତି। ଅଖା କାହିଁକି ଦେଲେ? ବତା ଭଳିଆ ଦେଇଥିଲେ ହେଇଥାନ୍ତାନି ଦୁଃଖିଆ ଭାଇ? ବତା ଗୋଲେଇ କରିକି ଦେଇଥିଲେ ହେଇଥାନ୍ତାନି? ଏଇ ଯୋଉ ଯେତିକି କରିବନି।
ନା, ଇଟାଟା ଦେନି ନା, ସେ ଇଟାଟା ବାହାରିବନି, ସେଟ୍ ନେଇନ। ସେଥିପାଇଁ ଅଖାଟା ଦେଇଦେନି। ତା ଭିତରେ ଯୋଉ ମାଲ ଗଳିଯିବ, ପୁଷ ହେଇଗଲା ମାନେ ସେ ଆବଡ଼ା ଖବଡ଼ା ହବ।
ଓହୋ।
ଅଖାଟା ଦେଇଦେନି ତା ସେଠୁ।
ସେଇଥିପାଇଁ ଚାରିପଟେ ଅଖା ଦେଇଦେଲ। ଆଉ ଏଟା ଏମିତି ଏଇଟା ହବ ବୋଧେ। ଏଟା ଏମିତି କାହିଁକି ଦିଆହେଇଛି କଦଳୀ? ହଁ।
ଏଇ।
ଏଇ କଦଳୀ ଫୁଟା ଗଛ ଭଳିଆ ଯୋଉ।
ଏଟା ବା ତମର କ'ଣ 8 ଫୁଟ ପୋତା ଯିବ ବାଉଁଶ।
ଓ, ସେଇଥିପାଇଁ ଏଇଟା ଦିଆହେଇଛି। ସବୁ ଦିଆ ହେଇଛି ସିମେଣ୍ଟ।
ଚାରିଟା ଅଛି। ଏଇଠି ପାଞ୍ଚଟା। ଗୋଟେ କାଠ।
ବସ୍ତା
ନା, ମୁଁ ଚାରି ପାଞ୍ଚଟା ନେବି।
ଆଜି କିଛି ନେଇଯା, କାଲି ପୁଣି କିଛି ନେଇ।
ନା, କାଲି। କାଲି। ବଡ଼ ଇଆ ମାମୁଁ ଘର ପାଖରେ। ଶିବନା ଘର ପାଖରେ। ତୁମ କିଏ ସରପଞ୍ଚ ପାଖରେ ଥିଲା? ସେ ତାଙ୍କ ଘର ପାଖରେ।
ଭୋକ ଆଇଲେଣି।
ଯାଉନୁ ଖାଇବୁ।
ଦାଦାଟା କାମ ପାଣି ଛାଡ଼ିନି।
ନା, ତୁ ଛାଡ଼ି।
ସିଏ ତ ମୁଁ କହିବ ମାରୁ ମାରୁ।
ଗୋଟେ ଫିଟିବ।